सर, हम लोग बेल्को कंपनी में आया था ओमान में। हम लोग को 4 महीना सैलरी नहीं दिया है। हम लोग सैलरी मांगा तो और हम लोग को टॉर्चर कर रहा है, खाने पीने के भी नहीं रहने नहीं दे रहा है और रूम से, कैंप से हम लोग को बाहर निकाल दिया है।
ଓମାନରେ ଫସିଛନ୍ତି 12 ଶ୍ରମିକ। ଭାରତ ସରକାର ଓ ରାଜ୍ୟ ସରକାରଙ୍କୁ ଏକ ଭିଡିଓ ବାର୍ତ୍ତା ଜାରି କରି ନିବେଦନ କରିଛନ୍ତି ଏହି ଶ୍ରମିକ। ଏହି ଭିଡିଓ ବାର୍ତ୍ତା ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ୪ ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି। ସେଥିମଧ୍ୟରେ ରମ୍ଭା ଥାନା ଓ ପୋଲସରା ଥାନା ଅଞ୍ଚଳରେ ଜଣେ ଲେଖାଏଁ ଏବଂ ପାଟପୁର ଥାନା ଅଞ୍ଚଳର ୨ ଜଣ ଅଛନ୍ତି। ଏଥିସହ ପଶ୍ଚିମବଙ୍ଗର ଜଣେ ଏବଂ ଆନ୍ଧ୍ରପ୍ରଦେଶର ୭ ଜଣ ଶ୍ରମିକ ଅଛନ୍ତି। ରମ୍ଭା ଥାନା ଅଧୀନ ବଡ଼ଚକଡ଼ା ଅନ୍ତର୍ଗତ ତାରିଣୀପଲ୍ଲୀ ଗ୍ରାମର ବସନ୍ତ କୁମାର ସେଠୀଙ୍କ ମା ଇନ୍ଦିରା ସେଠୀ ଓ ବାପା ସୁରେନ୍ଦ୍ର ସେଠୀ ମଙ୍ଗଳବାର ଛତ୍ରପୁର ଆସି ଗଞ୍ଜାମ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏ ସମ୍ପର୍କରେ ଭେଟିଥିଲେ। ତାଙ୍କ ପୁଅକୁ ଘରକୁ ଫେରାଇ ଆଣିବାକୁ ସେମାନେ ଲିଖିତ ଭାବେ ନିବେଦନ କରିଛନ୍ତି। ଓମାନକୁ ୫ ମାସ ହେଲା ଯାଇ ବେଲକୋ କମ୍ପାନୀରେ କାମ କରୁଥିଲେ, କିନ୍ତୁ ସେଠାରେ ତାଙ୍କୁ କୌଣସି ପାରିଶ୍ରମିକ ନ ଦେଇ ଧମକ ଚମକ ଦିଆଯାଉଛି। ତେବେ ଏହାକୁ ପ୍ରତିବାଦ କରିବାରୁ ସେମାନଙ୍କୁ କମ୍ପାନୀରୁ ବାହାର କରିଦିଆଯାଇଛି। ତାଙ୍କ ପାସପୋର୍ଟ ଏବଂ ଆବଶ୍ୟକ କାଗଜପତ୍ର ଛଡ଼ାଇ ନିଆଯାଇଛି ବୋଲି ଅଭିଯୋଗ ହୋଇଛି, ଯାହାଫଳରେ ସେ ଚାହିଁଲେ ବି ସେଠାରୁ ମୁକୁଳି ନିଜ ଦେଶକୁ ଫେରି ପାରୁନାହାନ୍ତି। ତେବେ ତାଙ୍କ ପୁଅର ଜୀବନ ପ୍ରତି ସେଠାରେ ବିପଦ ରହିଛି ବୋଲି ଅଭିଯୋଗ କରିଛନ୍ତି।
ଆମ ଭାଇଟା ଯାଇଥିଲେ ଓମାନ କାମ କରିବାକୁ, ଗୋଟେ ୫ ମାସ ହେଲାଣି ଯାଇଥିଲେ। ପ୍ରଥମେ ପ୍ରଥମେ ତ ସେ କହିଥିଲେ ଯେ ପଇସା ଦେଇଦେବେ, ସପ୍ତାହ ପରେ ପଇସା ଦେବେ, ଗୋଟେ ୧୫ ଦିନ ପରେ ପଇସା ଦେବେ, ଏମିତି କହିକିରି ସେ ଚାଲିଥିଲେ। ସେ ୪-୫ ମାସ ହେଲାଣି ଦେଉନାହାନ୍ତି। ସେ ଯେତେବେଳେ ପଚାରିଲେ ପଇସା କ'ଣ ପାଇଁ ଦେଉନାହାନ୍ତି, ସେ ରୁମ୍ ଗୁଡ଼ାକୁ ବାହାର ଆଡ଼ୁ ଲକ୍ କରିଦେଲେ, କାଢ଼ିଦେଲେ ଏବଂ ତାକୁ ଖାଇବାକୁ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବି ଦେଉଥିଲେ ଆଗରୁ। ଏବେ ସେ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ର ବ୍ୟବସ୍ଥା ବି ରଖିନାହାନ୍ତି। ସେ ବାହାରେ ରୁମ୍ର ବାହାରେ ହିଁ ରହିଛନ୍ତି। ଆଉ ପାସପୋର୍ଟ ବି ତା ସହିତ ନେଇଯାଇଛନ୍ତି, ତେଣୁ ସେ ବାହାର ଦେଶକୁ ଆସିପାରୁନାହାନ୍ତି ଟୋଟାଲ୍। ଆମେ ଆସିଥିଲୁ କଲେକ୍ଟରକୁ ଭେଟିବାକୁ, କଲେକ୍ଟର ସାର୍ଙ୍କୁ ଭେଟିବୁ, ଆମେ ଆମ ଗୁହାରିଟା ଜଣାଇବୁ। ଆଉ ଗଞ୍ଜାମର ଆଉ ୪ ଜଣ ଅଛନ୍ତି, ଆମେ କିଛି ଗୋଟେ ଖବର ପାଇଥିଲୁ। ଆଉ ବାହାରୁ ହଁ, ସମସ୍ତେ ଗଞ୍ଜାମର ବାହାରୁ, ଗଞ୍ଜାମର କେବଳ ୪ ଜଣ, ଗଞ୍ଜାମ ବାହାରୁ ଆଉ ଅଲଗା ପିଲା ଅଛନ୍ତି, ଓଡ଼ିଶା ବାହାରୁ ବି ପିଲା ଅଛନ୍ତି। ସେ ପାସପୋର୍ଟ ନେଇ ଆସିଛନ୍ତି, ତେଣୁ ସେ ଆସିପାରୁନାହାନ୍ତି ଏକା ଟୋଟାଲ୍ କମ୍ପାନୀ। ଆମେ କଲେକ୍ଟରଙ୍କୁ ଭେଟିବାକୁ ଚାହୁଁଛୁ, ଆଉ ସେ କ'ଣ ବ୍ୟବସ୍ଥା ହେଇପାରିବ, ସେ କେମିତି ଆସିପାରିବେ, ସେ ବ୍ୟବସ୍ଥା ନେଇକରି ଆମେ କରିବାକୁ ଚାହୁଁଛୁ।
କହିଲା ଏବେ ଏମିତି ସବୁ ଏମିତି ଯାଇକି କରିବୁ, ଆଉ ସେ ଖାଇବାକୁ ଦେଉନି କି ପଇସା ଦେଉନି, ପଦାକୁ କାଢ଼ି ଦେଇଛନ୍ତି ରୁମ୍ରୁ। ରୁମ୍ରୁ କାଢ଼ିକିରି ୩-୪ ଦିନ ହେଲା ରଖିଛନ୍ତି। ଆଗରୁ କ'ଣ ହେଇଛି ମୁଁ ଜାଣିନି, ପିଲା ଏବେ ୩-୪ ଦିନ ହେଲା କହିଲା। ଆଉ
ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।